ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 120। ତ ଆପଣଙ୍କ ଏଇ ନ୍ୟୁଜ୍ ଅପଡ଼େଟ୍ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଅପଡ଼େଟ୍ ମିଳିପାରିବ। ସେଥିପାଇଁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଆପଣଙ୍କୁ ଏଜୁକେସନାଲ୍ ଅପଡ଼େଟ୍ ତ ମିଳିବ, ତା ସହିତ ଅନଲାଇନ୍ କ୍ଲାସ୍ ମିଳୁଛି, ଆପଣଙ୍କୁ ଜବ୍ ଅପଡ଼େଟ୍ ମିଳୁଛି, ହୋଲ୍ ଏଜୁକେସନାଲ୍ ପ୍ୟାକେଜ୍ ଆପଣ ପାଇପାରିବେ। ଦେଖନ୍ତୁ, ଆଜିର ଯାହା ରହିଛି ଟୋଟାଲ୍ ଅପଡ଼େଟ୍ ରହିଛି ଆପଣଙ୍କୁ। ଫାର୍ଷ୍ଟ ଅପଡ଼େଟ୍, ଆପଣଙ୍କ କ୍ୟାବିନେଟ୍ ବୈଠକ ଆଜି ବସୁଛି ଆପଣଙ୍କର, ଆଣ୍ଡ ଆପଣଙ୍କୁ ସନ୍ଧ୍ୟାବେଳେ କ୍ୟାବିନେଟ୍ ବୈଠକ ବସୁଛି, 5ଟା 45ରେ ବସିବ। ତ ଏଇ ବୈଠକରେ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ ଏବଂ ଏହି ବୈଠକରେ ଉଚ୍ଚଶିକ୍ଷା, ରାଜସ୍ୱ, ବିଦ୍ୟାଳୟ ଗଣଶିକ୍ଷା, ଶିଳ୍ପ ଏବଂ ଇସ୍ପାତ, ଖଣି ବିଭାଗର ସମ୍ପର୍କିତ କେତେକ ପ୍ରସ୍ତାବକୁ ଅନୁମୋଦନ ମିଳିବ ବୋଲି ସୂଚନା ମିଳିଛି। ବୈଠକରେ ଅନୁମୋଦନ ପାଇଁ 10ଟି ପ୍ରସ୍ତାବ ଥିବା ଜଣାପଡ଼ିଛି। ମୁଖ୍ୟତଃ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ସଂକ୍ରାନ୍ତ ନିଷ୍ପତ୍ତି, ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ, ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ବିକାଶ ନିମନ୍ତେ ଥଇଥାନ ପ୍ୟାକେଜ ପ୍ରସ୍ତୁତି, ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ବୈଠକରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେଠାରେ ଉପସ୍ଥିତ ରହିବା ପାଇଁ। ତ ନେକ୍ସଟ ଅପଡେଟ୍ ଦେଖନ୍ତୁ ରହିଛି, ସରକାର ଦେବେ ବଡ଼ଦିନ ଭେଟି ଆପଣଙ୍କୁ ଏବଂ ଚାକିରିଆ ଏବଂ ପେନ୍ସନ୍ ଭୋଗୀଙ୍କୁ ମିଳିବ 5% ମହଙ୍ଗା ଭତ୍ତା, ଅର୍ଥାତ୍ ଡିଏ। ଓକେ, ତ ଦେଖନ୍ତୁ, ଆପଣଙ୍କର ଚାକିରିଆ ଆଉ ପେନ୍ସନ୍ ଭୋଗୀଙ୍କୁ ଖୁବ୍ ଶୀଘ୍ର ସରକାର ଏକ ଭେଟି ଦେବାକୁ ଯାଉଛନ୍ତି। ଆସନ୍ତା ବଡ଼ଦିନ ପୂର୍ବରୁ 5% ମହଙ୍ଗା ଭତ୍ତା ଦେଇ ରାଜ୍ୟର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଚାକିରିଆ ଆଉ ପେନ୍ସନ୍ ଭୋଗୀଙ୍କୁ ଖୁସି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି, ଯେଉଁଥିରେ 5.5 ଲକ୍ଷ ଚାକିରିଆ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ଭୋଗୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ପକ୍ଷରୁ 5 ମାସ ତଳେ ମହଙ୍ଗା ଭତ୍ତା ଲାଗୁ କରାଯାଇଥିଲା। ମାତ୍ର ରାଜ୍ୟ ସରକାର ଏହାକୁ ଦୀର୍ଘ ଦିନ ହେଲା ଏଡ଼ାଇ ଆସୁଥିଲେ ଏବଂ ଗୋଟିଏ ପଟେ ଚାକିରିଆମାନେ ମହଙ୍ଗା ଭତ୍ତା ପାଉନଥିଲା ବେଳେ ବକେୟା 60% ଯେଉଁ ଏରିୟର ରହିଛି, ତାକୁ ମଧ୍ୟ ମିଳୁନଥିଲା। ଏହାକୁ ନେଇ ଚାକିରିଆ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ତାକୁ କର୍ମଚାରୀମାନେ ଠିକଣା ଭାବେ ପାଳନ କରୁଥିବା ବେଳେ କାହିଁକି ମହଙ୍ଗା ଭତ୍ତା ଦିଆଯାଉ ନାହିଁ ବୋଲି ଅଭିଯୋଗ ହେଉଥିଲା। ତେବେ ଅନ୍ୟପକ୍ଷରେ ଆସନ୍ତା ନୂଆ ବର୍ଷ 2020ରେ କେନ୍ଦ୍ର ସରକାର ପୁଣି ଥରେ ଚାକିରିଆ ପାଇଁ ମହଙ୍ଗା ଭତ୍ତା ବଢ଼ାଇବା ଲାଗି ଯୋଜନା କରୁଛନ୍ତି। ଯଦି ଜାନୁଆରୀରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଲାଗୁ କରିଦେବେ, ତାହେଲେ ରାଜ୍ୟ ସରକାର ଅଡ଼ୁଆ ପରିସ୍ଥିତିରେ ପଡ଼ିବେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପକ୍ଷରୁ ଚାକିରିଆମାନଙ୍କୁ 5% ମହଙ୍ଗା ଭତ୍ତା ଦେବା ପାଇଁ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ସରକାରଙ୍କ ଉପରେ 12,000 କୋଟି ଟଙ୍କାର ଚାପ ପଡ଼ିବ। ଚାକିରିଆମାନଙ୍କ ଦରମା ବାବଦକୁ 800 କୋଟି ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ପେନ୍ସନ୍ ବାବଦକୁ 400 କୋଟି ଟଙ୍କା ଲାଗିବ ବୋଲି ଅର୍ଥ ବିଭାଗର ପ୍ରସ୍ତାବରୁ ଜଣାପଡ଼ିଛି। ନେକ୍ସଟ ଅପଡେଟ୍ ଦେଖନ୍ତୁ, ଆପଣଙ୍କର ମିଶନ ଆପଣଙ୍କର ଯେଉଁ ଜିରୋ ଫେଲ୍ ପରେ ମିଶନ 100ରୁ 100। ଆପଣ ଦେଖିପାରୁଥିବେ, ଏଠି କ୍ଲିୟର ଲେଖାଯାଇଛି ଯେ କଟକ ଏବଂ କଟକ ପରେ କଳାହାଣ୍ଡିରେ, କେନ୍ଦ୍ରାପଡ଼ାରେ ଲାଗୁ। କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା ତିନିଟା ଜାଗାରେ ଲାଗୁ ହେଇଯାଇଛି ମିଶନ 100ରୁ 100। ଆଣ୍ଡ କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ଏକ୍ସମାସ ଛୁଟି ବାତିଲ କରାଯାଇଛି। ତା ରିଗାର୍ଡ଼ିଂ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଇଥିଲି। ନେକ୍ସଟ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାମାନେ ମଧ୍ୟ ଏଇ ଯେଉଁ ଏକ୍ସମାସ ଯେଉଁ ହଲିଡେ ଯାହା ରହିଛି, ତାକୁ ବାତିଲ କରି ସେଠି ମିଶନ 100ରୁ 100ରେ ସାମିଲ ହେବା ପାଇଁ ମନ୍ତ୍ରୀ ସମୀର ଦାସ ଆହ୍ୱାନ କରିଛନ୍ତି। ଏଠି କ୍ଲିୟର ମେନସନ୍ ଦେଖନ୍ତୁ, ଏକ୍ସମାସ ଛୁଟି ବାତିଲ ସବୁ ଜିଲ୍ଲାରେ କରିବା ପାଇଁ ମନ୍ତ୍ରୀ ସମୀର ଦାସ ଆହ୍ୱାନ କରିଛନ୍ତି ଏବଂ ସବୁ ଜିଲ୍ଲା ମିଶନ 100ରୁ 100ରେ ପାର୍ଟିସିପେଟ୍ କରିବା ପାଇଁ ଆହ୍ୱାନ କରାଯାଇଛି। ଅର୍ଥାତ୍ ଇନଡାଇରେକ୍ଟ ଏଟାକୁ ପ୍ରେସରାଇଜ କରାହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ପାପଡ଼ାହାଣ୍ଡିର ଗୋଟେ ମୁଁ ଆପଣଙ୍କୁ ଡାଟା ଦେଖାଉଛି। ସେମାନଙ୍କର ଏକ୍ସମାସ ହଲିଡେ 21 ତାରିଖରୁ ଷ୍ଟାର୍ଟ ହେଉଛି। 21 ତାରିଖରୁ କିଛି ଷ୍ଟାର୍ଟ ହେଉଛି, କାହିଁକିନା ଆପଣ ଜାଣିଛନ୍ତି 24ରୁ ଏଥର ଏକ୍ସମାସ ଷ୍ଟାର୍ଟ ହେଉଛି। କିନ୍ତୁ 23 ତାରିଖ ଗୋଟେ ରହୁଛି ୱାର୍କିଂ ଡେ, ଯେଉଁଟା ମଣ୍ଡେ, ଆଣ୍ଡ 22 ତାରିଖ ରହୁଛି ଆପଣଙ୍କର ସଣ୍ଡେ। ସେଇଭଳି ଭାବରେ କେତେଜଣ ସେଇ ଆପଣଙ୍କର 23 ତାରିଖ ଦିନ ଛୁଟି ନେଉଛନ୍ତି, କେତେ ଜାଗାରେ 24ରୁ ଛୁଟି ହେଉଛି, ଆଣ୍ଡ ଏଠି ପାପଡ଼ାହାଣ୍ଡିରେ 21ରୁ ଭିଜିଟ୍ ହଲିଡେ କରି ଛୁଟି କରିଛନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓଏସ୍ଏସ୍ ଫର୍ମ ପୂରଣ ଅବଧି ବଢ଼ିଛି, ଯାହା ମୁଁ ଆପଣଙ୍କୁ ଗତକାଲି ସୂଚନା ଦେଇଥିଲି। ଗତକାଲି ଭିଡ଼ିଓରେ ଗୋଟେ ସ୍ପେଶାଲ ଭିଡ଼ିଓ ସେ ରିଗାର୍ଡ଼ିଂ କରି ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ଦେଇଥିଲି। ଆଣ୍ଡ ବଢ଼ିବା ପୂର୍ବରୁ, ଓକେ, ବଢ଼ିବା ପୂର୍ବରୁ ଆପଣ ସୂଚନା ପାଇସାରିଥିଲେ। 3 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫର୍ମ ପୂରଣ ଅବଧି ଶେଷ ହେଉଥିଲା ବେଳେ ଏହାକୁ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଦେଖନ୍ତୁ, ଏଇ ଜିନିଷ ଯେଉଁ ରହିଛି ଆପଣଙ୍କର ତିନି ଯେଉଁ ରାମଶିଷ ହାଜରା, ତାଙ୍କର ବୋର୍ଡ଼ ସଭାପତି, ସେ କହିଛନ୍ତି ତାଙ୍କର ବିବୃତ୍ତିରେ। ନେକ୍ସଟ ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ସମାନ କାମକୁ ସମାନ ଦରମା ଦାବି, 24ରେ ଧାରଣା ଦେବେ 50,000 କନିଷ୍ଠ ଶିକ୍ଷକ। ତ ଦେଖନ୍ତୁ, ଆପଣଙ୍କର ସମାନ କାମକୁ ସମାନ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇବ କନିଷ୍ଠ ଶିକ୍ଷକ ସଂଘ। 24 ତାରିଖ ଦିନ ରାଜଭବନ ସମ୍ମୁଖରେ 50,000ରୁ ଅଧିକ କନିଷ୍ଠ ଶିକ୍ଷକ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗଣଧାରଣାରେ ବସିବେ। ଦାବି ପୂରଣ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବେ। ଏନେଇ ଆଜି ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ଶ୍ରୀକାନ୍ତ ବାରିକ ସୂଚନା ଦେଇଛନ୍ତି। ସଂଘର ସମ୍ପାଦକ ଜନ୍ମେଜୟ ମାଝୀ କହିଛନ୍ତି, ରାଜ୍ୟ ସରକାରଙ୍କର ଶିକ୍ଷକ ଶୋଷଣ ନୀତି କରୁଛନ୍ତି, ସମାନ କାମକୁ ସମାନ ଦରମା ଦେଉନାହାନ୍ତି।
କେନ୍ଦ୍ର ସରକାର ଠିକା ଏବଂ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ପିଏବି ଆଧାରରେ 15,000 ଟଙ୍କା ଦେବାକୁ ସବୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ମାସକୁ 7200 ଟଙ୍କା ମାସିକ ପାରିଶ୍ରମିକ ଦେଇ ବର୍ଷ ବର୍ଷ ଧରି ଠକୁଛନ୍ତି। ଦୀର୍ଘ 4 ବର୍ଷ ଭିତରେ ବେତନ ବଢ଼ାଇବା ପାଇଁ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ କୌଣସି କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। 24 ତାରିଖରେ ହଜାର ହଜାର ଶିକ୍ଷକ ଏକାଠି ହୋଇ ଏହି ରିଗାର୍ଡିଂ ସେମାନଙ୍କର ଦାବି ଉପସ୍ଥାପନ କରିବେ ବୋଲି ଯାହା ସୂଚନା ମିଳିଛି ବର୍ତ୍ତମାନ ଯାକେ। ନେକ୍ସଟ ଅପଡେଟ୍ ଦେଖନ୍ତୁ, ରହିଛି ହାଇସ୍କୁଲ ଶିକ୍ଷକ ଆଶାୟୀଙ୍କ ବିକ୍ଷୋଭ। ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ରହିଛନ୍ତି, ତାଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ଗୋଟେ ପ୍ରୋସିଡ଼ିଂ ଷ୍ଟେଜରେ ଅଛି। କିନ୍ତୁ ଆପଣଙ୍କର କେସ୍ ଯେଉଁ ହେଇଥିଲା, ତାର ଆପଣଙ୍କୁ ମଗାଯାଇଥିଲା ଡିଏସ୍ସିକୁ ଏବଂ ସରକାରଙ୍କୁ ତାର ପକ୍ଷ ରଖିବା ପାଇଁ ସେମାନେ ରଖିନାହାନ୍ତି। ଡିଲେ ହେଉଛି ବୋଲି ଏ ଜିନିଷକୁ ମାନେ ସେମାନେ ଜାଣିଶୁଣି ଡିଲେ କରୁଛନ୍ତି। ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିଥିଲା, ଆପଣଙ୍କର ଡିଲେ ହେଉଥିଲା, ଇଣ୍ଟେନ୍ସନାଲ ଡିଲେ କରାହେଉଥିଲା। ମୁଁ ଆପଣଙ୍କୁ ସେ ରିଗାର୍ଡିଂ କହିଥିଲି ଯେ ଇଣ୍ଟେନ୍ସନାଲ ଡିଲେ କରାହେଉଛି, କୌଣସି କାରଣ ନାହିଁ ଏବଂ ଆପଣଙ୍କର ସରକାର ଆପଣଙ୍କୁ ନୂଆ ବର୍ଷ ପୂର୍ବରୁ ପୋଷ୍ଟିଂ ଦେବାକୁ ଚାହୁଁନାହାନ୍ତି। ସେଇଟା କେତେ ଜଣ ଗ୍ରହଣ କରିଥିଲେ, କେତେ ଜଣ ଗ୍ରହଣ କରିନଥିଲେ। ଯେଉଁମାନେ ଗ୍ରହଣ କରିନଥିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ଯାହା କହିଥିଲୁ 4 ମାସ ପୂର୍ବରୁ, ସେ କଥା ସତ ହେଉଛି ନା ନାହିଁ। ଇଣ୍ଟେନ୍ସନାଲ ଡିଲେ କରାହେଉଛି, ସେଥିପାଇଁ ଆପଣମାନେ ଷ୍ଟ୍ରାଇକ୍କୁ ରହିଛନ୍ତି। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ ଆଜି ରାଜଭବନ ସାମ୍ନାରେ ଧାରଣା ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟାରେ ଯୋଗ୍ୟ ବିବେଚିତ ଆଶାୟୀଙ୍କୁ ନିଯୁକ୍ତି ନ ମିଳିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜଭବନ ସାମ୍ନାରେ 100ରୁ ଅଧିକ ଆଶାୟୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ବିରୋଧୀ ସ୍ଲୋଗାନବାଜି କରିଥିଲେ। ସଂଘ ନେତାମାନେ ଅଭିଯୋଗ କରିଥିଲେ, ସିବିଟି ପରୀକ୍ଷାରେ ପ୍ରାୟ 2700 ଜଣ ଆଶାୟୀ ପାସ୍ ହୋଇଛନ୍ତି, ହାଇସ୍କୁଲ ଶିକ୍ଷକ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତଥାପି ନିଯୁକ୍ତି ପ୍ରକ୍ରିୟାରେ ତାଙ୍କୁ ଚୂଡ଼ାନ୍ତ ରୂପ ଦିଆଯାଉନି। ଯୋଗ୍ୟ ବିବେଚିତ ଆଶାୟୀଙ୍କୁ ସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ଦେବା ପାଇଁ ସରକାର ବିଳମ୍ବ କରୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। ସଂଘର ରାଜେନ୍ଦ୍ର ମଲ୍ଲ, ସୁକାନ୍ତ ଗୋଛି, ସତ୍ୟବାନ ନାୟକ ଦାବି କରିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇ ଆଶାୟୀଙ୍କୁ ନିଯୁକ୍ତି ଦିଆଯାଉ, ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଦରକାର ପଡ଼ିଲେ ଆଶାୟୀମାନେ ଆତ୍ମାହୁତି ଦେବେ ବୋଲି ଧାରଣା ସେମାନେ ଧମକ ଦେଇଛନ୍ତି। ତେବେ କିଛି ଯଦି ଅଘଟଣ ଘଟେ, ସେଥିପାଇଁ ଡିଏସ୍ସି କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସେମାନେ ସ୍ପଷ୍ଟ ଭାବରେ ଏଇ ଜିନିଷ କହିଛନ୍ତି। ନେକ୍ସଟ ଦେଖିନେବା। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରେଲୱେ କର୍ମଚାରୀଙ୍କର ସଂଖ୍ୟା ଅଧା ଅଧା କରିଦେବା ପାଇଁ ଯାହାକି ସରକାର ତୟାରୀ, ସେମାନେ କାର୍ଯ୍ୟକ୍ରମ ଚାଲୁଛନ୍ତି ଏବଂ ରେଲୱେ ଯାହା ବି ଆପଣଙ୍କର ଯେଉଁ ଭ୍ୟାକାନ୍ସି ଆପଣ ଦେଖୁଛନ୍ତି, ହୁଏତ ଆଗକୁ ଆଉ ଦେଖିବାକୁ ମିଳିନପାରେ, କାହିଁକିନା ଯାହା ବି ଭ୍ୟାକାନ୍ସି ଆପଣଙ୍କର ଥିଲା, ତାକୁ ଅଧା କରିଦିଆଗଲେ ଭ୍ୟାକାନ୍ସି କମିଯିବ। ଏଇଟା ଗୋଟେ ଅପଡେଟ୍ ଥିଲା, ଏଇଟା ମୁଁ ଆପଣଙ୍କୁ ସେୟାର କରୁଛି ଆପଣଙ୍କ ସହିତ। ନେକ୍ସଟ ଆପଣଙ୍କର ରହିଛି ଫେବୃଆରୀ 22ରୁ ମାଟ୍ରିକ ପରୀକ୍ଷା। ଦେନ୍ ଆପଣଙ୍କର ଦେଖନ୍ତୁ, ଓଏସ୍ଏସ୍ ଆପଣଙ୍କର ଜାନୁଆରୀ ଦେଖିବାକୁ ମିଳିବ ଆଣ୍ଡ ଜାନୁଆରୀ ମାସରେ ଏକ୍ଜାମ୍ ସରିଲା ପରେ ଆପଣଙ୍କର ତାପରେ ଆପଣ ରେଜଲ୍ଟ ବାହାର କରିସାରିଲା ପରେ ଓଏସ୍ଏସ୍ ଦେଖିବାକୁ ମିଳିବ, ଅର୍ଥାତ୍ ରେଜଲ୍ଟ ଆପଣଙ୍କୁ ଫେବୃଆରୀ ମାସରେ ଦେଖିବାକୁ ମିଳିଯିବ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଏଇ ରହିଛି ଏକକାଳୀନ ହେବ ମାଟ୍ରିକ, ମାଧ୍ୟମିକ, ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ସବୁ ଏକକାଳୀନ କରାଯିବ। ଆଣ୍ଡ ଆପଣଙ୍କର ଯେଉଁ ପରୀକ୍ଷା ରହିଛି, ତାର ଫର୍ମ ଫିଲ୍ଅପ୍ ବି ଆପଣଙ୍କର ଯେଉଁ ନବମ ଶ୍ରେଣୀ ଫର୍ମ ଫିଲ୍ଅପ୍ ବି ଚାଲୁ ରହିଛି। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ ଅପଡେଟ୍ ଆଉ ଯାହା ଥିଲା ଆପଣଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଆପଣଙ୍କ ସହିତ ଯାହା ବି ଏଜୁକେସନ୍ ଇନଫର୍ମେସନ୍ ଆସେ, ଆମେ ସେୟାର କରୁ ଆଣ୍ଡ ଟ୍ରଷ୍ଟ ଇନଫର୍ମେସନ୍, ଆପଣ ଟ୍ରଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରିବେ। ଆପଣ ନିହାତି ଟ୍ରଷ୍ଟ କରିପାରିବେ ଆମ ଉପରେ। ଆଣ୍ଡ ଗୋଟେ କଥା, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୁଁ ଯାହା କହିଥିଲି, ଆପଣ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ, କାହିଁକିନା ଆପଣ ଏଇ ଚ୍ୟାନେଲରେ ଓଡ଼ିଶାରେ ସବୁ ପ୍ରକାର ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଆମର ଆନାଦର ଚ୍ୟାନେଲ୍ ରହିଛି କ୍ରିଏଟିଭ୍ ଅନନ୍ତ, ଯେଉଁଥିରେ ଆପଣ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେନି, କିନ୍ତୁ ୟୁଟ୍ୟୁବ୍ ଯେଉଁମାନେ କ୍ରିଏଟ୍ କରୁଛନ୍ତି, କ୍ରିଏଟର୍ ହେଉଛନ୍ତି, ସେମାନଙ୍କୁ ସପୋର୍ଟ ମିଳିପାରିବ ଆଣ୍ଡ ବ୍ଲଗ୍ ବି ଆପଣ ପାଇପାରିବେ। ତ ଆପଣ ଯଦି ସେଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସେ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନିହାତି ଭାବରେ ଆପଣ ଯାଆନ୍ତୁ, ସେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣ ନିଶ୍ଚିନ୍ତ ଭାବେ ଯେତିକି ଭିଡ଼ିଓ ବି ଅପଲୋଡ଼ ହେଇଛି, ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିବ ବୋଲି ମୁଁ ଆଶାବାଦୀ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।